ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ବାଲେଶ୍ୱର ସିମୁଳିଆ ନଗର ସମ୍ମିଳନୀ ସିମୁଳିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଭିନ୍ନ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରଥମେ ଗତବର୍ଷ କାର୍ଯ୍ୟକାରିଣୀ ଭଙ୍ଗ କରାଯାଇଥିଲା। ବାଲେଶ୍ୱରର ବିଭାଗ ଏସ୍ଏଫ୍ଏସ୍ର ସଂଯୋଜକ ଗିରିଜା ଶଙ୍କର ଧଡ଼ା, ବିଭାଗୀୟ ଛାତ୍ରୀ ପ୍ରମୁଖ ପ୍ରିୟଙ୍କା ମଣ୍ଡଳ ଓ ରାଜ୍ୟ ସହ ସମ୍ପାଦକ ଅର୍ଜିତ ପଟ୍ଟନାୟକ ଯୋଗ ଦେଇଥିଲେ। ଏବିଭିପିର ଲକ୍ଷ୍ୟ ଏବଂ ଆଦର୍ଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାପରେ 2022-23 ଶିକ୍ଷାବର୍ଷ ନିମନ୍ତେ ନୂତନ କାର୍ଯ୍ୟକାରିଣୀ ଘୋଷଣା କରାଯାଇଥିଲା। ନଗର ସଭାପତି ରୂପେ ଅଧ୍ୟାପକ ଡାକ୍ତର ସୁଖଦେବ ମଲ୍ଲିକ, ନଗର ସମ୍ପାଦକ ରୂପରେ ଶମ୍ଭୁନାଥ ମଣ୍ଡଳଙ୍କ ସହ ଅନ୍ୟମାନେ ବିଭିନ୍ନ ବିଭାଗର ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ବାଲେଶ୍ୱର ସିମୁଳିଆ ନଗର ସମ୍ମିଳନୀ ସିମୁଳିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଭିନ୍ନ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ରଥମେ ଗତବର୍ଷ କାର୍ଯ୍ୟକାରିଣୀ ଭଙ୍ଗ କରାଯାଇଥିଲା। ବାଲେଶ୍ୱରର ବିଭାଗ ଏସ୍ଏଫ୍ଏସ୍ର ସଂଯୋଜକ ଗିରିଜା ଶଙ୍କର ଧଡ଼ା, ବିଭାଗୀୟ ଛାତ୍ରୀ ପ୍ରମୁଖ ପ୍ରିୟଙ୍କା ମଣ୍ଡଳ ଓ ରାଜ୍ୟ ସହ ସମ୍ପାଦକ ଅର୍ଜିତ ପଟ୍ଟନାୟକ ଯୋଗ ଦେଇଥିଲେ। ଏବିଭିପିର ଲକ୍ଷ୍ୟ ଏବଂ ଆଦର୍ଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହାପରେ 2022-23 ଶିକ୍ଷାବର୍ଷ ନିମନ୍ତେ ନୂତନ କାର୍ଯ୍ୟକାରିଣୀ ଘୋଷଣା କରାଯାଇଥିଲା। ନଗର ସଭାପତି ରୂପେ ଅଧ୍ୟାପକ ଡାକ୍ତର ସୁଖଦେବ ମଲ୍ଲିକ, ନଗର ସମ୍ପାଦକ ରୂପରେ ଶମ୍ଭୁନାଥ ମଣ୍ଡଳଙ୍କ ସହ ଅନ୍ୟମାନେ ବିଭିନ୍ନ ବିଭାଗର ନୂତନ ଦାୟିତ୍ୱ ଗ୍ରହଣ କରିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।